ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବାଲେଶ୍ୱର ଚାନ୍ଦିପୁର ଡିଆରଡିଓର ତଥ୍ୟ ପାକିସ୍ତାନକୁ ଦେବା ମାମଲାରେ ଆଉ ଦୁଇ କର୍ମଚାରୀଙ୍କୁ ଉଠାଇ ନେଇଛି ବାଲେଶ୍ୱର ପୋଲିସ। ଦୁହିଁଙ୍କ ମଧ୍ୟରେ ଜଣେ କର୍ମଚାରୀ ଏବଂ ଅନ୍ୟ ଜଣେ ଠିକା କର୍ମଚାରୀ ଥିବା ଜଣାପଡ଼ିଛି। ଉଭୟଙ୍କୁ ଚାନ୍ଦିପୁର ଥାନାରେ ଚାଲିଛି ପଚରାଉଚରା। ସେପଟେ ଗତକାଲି ଗିରଫ ହୋଇଥିବା 4 ଅଭିଯୁକ୍ତଙ୍କୁ ମେଡିକାଲ ଚେକଅପ୍ ପରେ କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଉଛନ୍ତି AC operator Basanta Behera, Sheikh Musafir, ITR ମୁଖ୍ୟ ଫାଟକର security guard Tapas Ranjan Nayak, generator operator Hemant Mistry. ଗିରଫ 4 ଅଭିଯୁକ୍ତରେ ଜଣେ ପାକିସ୍ତାନୀ ମହିଳାଙ୍କ ସହିତ ଯୋଗାଯୋଗରେ ଥିଲେ। ହନି ଟ୍ରାପ୍ ଜରିଆରେ ବିଦେଶୀ ଏଜେଣ୍ଟ ଡିଆରଡିଓ ତଥ୍ୟ ହାସଲ କରିଥିବାର ଆଶଙ୍କା କରାଯାଉଛି। ତେବେ କେନ୍ଦ୍ରୀୟ ଗୁଇନ୍ଦା ସୂଚନା ଆଧାରରେ ବାଲେଶ୍ୱର ପୋଲିସର ସ୍ପେଶାଲ ଟିମ୍ ଏହି 4 ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଏମାନଙ୍କୁ ପ୍ରତି ତଥ୍ୟ ପାଇଁ 20ରୁ 25 ହଜାର ଟଙ୍କା ମିଳୁଥିଲା। ଏନେଇ ବାରମ୍ବାର ଆଇଏସ୍ଟି କଲ୍ ନମ୍ବର ସହିତ କଥା ହେଉଥିଲେ 4 ସନ୍ଦିଗ୍ଧ। ସମ୍ବେଦନଶୀଳ କଥା ହେଉଛି କି ଏ ଠିକା କର୍ମଚାରୀମାନେ କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚିଂ ପ୍ୟାଡ୍ ନିକଟରେ କାର୍ଯ୍ୟ କରୁଥିଲେ, ଯାହାକି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ସ୍ଥାନ। ସନ୍ଦିଗ୍ଧ ବସନ୍ତ ବେହେରା ପୃଥ୍ୱୀ କ୍ଷେପଣାସ୍ତ୍ର ଲଞ୍ଚ ପ୍ୟାଡ୍ 3ର ଏସି ଜେନେରେଟର ଅପରେଟର ଭାବରେ କାର୍ଯ୍ୟ କରୁଥିଲା।
ଫସେଇ ଦିଆହେଇଛି ମୋ ଜୀବନ, ଲାଇଫକୁ ବର୍ବାଦ କରିଦେଇଛନ୍ତି ଏମାନେ, ମୋ ଲାଇଫ ବର୍ବାଦ କରିଦେଇଛନ୍ତି ଆଜି।
ଆପଣ ଝିଅଙ୍କ ସହିତ ଫୋନରେ କଥା ହଉଥିଲେ?
କୌଣସି କଥା ହେଇନି।
ବାହାର ଦେଶରୁ କେମିତି ଫୋନ ଆସିଲା? କିଏ କରିଥିଲା? ସେଇ ନମ୍ବର କାହାର?
ନମ୍ବର ନାହିଁ, Facebook just chatting, Facebook chat.
କାହା ସହିତ ଚାଟିଂ କରିଥିଲ? କାହା ସହିତ ଚାଟିଂ?
ସମସ୍ତେ ଝିଅ, ସେ ଇଣ୍ଡିଆନ ଝିଅ ଥିଲା।
କଣ ସେ ଲେଖେ ସବୁ?
ଭାଇ, ଆପଣ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କି ମତେ ଖାଲି ମିଛ ଆରେଷ୍ଟ କରିଦିଆଯାଇଛି।
ତେବେ ବନ୍ୟା ସୁଅରେ ଭାସି ଯାଉଥିବା ବେଳେ ଅଳ୍ପକେ ଉଦ୍ଧାର ପାଇଗଲେ ଜଣେ ଗ୍ରାମବାସୀ। ଦେଖନ୍ତୁ ଏ ଦୃଶ୍ୟକୁ। ପ୍ରଖର ସୁଅରେ ଭାସିଯାଇ କଦଳୀ ବଣରେ ଲାଗିଛନ୍ତି ଜଣେ ବ୍ୟକ୍ତି। ସୁଅ ମୁହଁରେ ପଡ଼ି ଆଉଟୁ ପାଉଟୁ ହେଉଛନ୍ତି। ତାଙ୍କୁ ଉଦ୍ଧାର କରିବାକୁ ଯାଉଛନ୍ତି ଆଉ ଜଣେ ଯୁବକ। ଏହି ଘଟଣା ଘଟିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ସାହୁପଡ଼ା ପଞ୍ଚାୟତର ହଳଦୀ ବସନ୍ତ ଗାଁରେ। ଗାଁରେ ବନ୍ୟା ସୁଅ ଛୁଟୁଥିବା ବେଳେ ଜଣେ ବ୍ୟକ୍ତି ଭାସି ଯାଇଥିଲେ। ସୌଭାଗ୍ୟବଶତଃ ତାଙ୍କୁ ଗ୍ରାମବାସୀମାନେ ଉଦ୍ଧାର କରିଛନ୍ତି। କଟକ ଆଠଗଡ଼ରେ ସପୁଆ ଏବଂ କଣ୍ଟିଆ ନଦୀରେ ବନ୍ୟା ଆସି ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ପୁରୁଣା କଟକ ସମ୍ବଲପୁର ରାସ୍ତାର ଢାରଜଙ୍ଗ ଗଡ଼ାରେ ଏକ ଖାଲି ଥିବା ତେଲ ଟ୍ୟାଙ୍କର ରାସ୍ତା ପାର ହେଉଥିବା ସମୟରେ 3 ଦିନ ହେଲା ଫସି ରହିଛି। ରାସ୍ତା ଉପରେ 5 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଥିବା ଯୋଗୁଁ ଡ୍ରାଇଭର ଟ୍ୟାଙ୍କରଟିକୁ ପଥର ବାଡ଼ାରେ ଏକ ଦଉଡ଼ିରେ ବାନ୍ଧି ଦେଇଥିବା ଯୋଗୁଁ ଟ୍ୟାଙ୍କରଟି ପ୍ରଖର ସ୍ରୋତରେ ଚହଲ ମାରୁଛି। ଅନ୍ୟପଟେ ନଡୁଆପଡ଼ା ରାସ୍ତାରେ ଏକ ଅମାନିଆ କାର୍ ଡ୍ରାଇଭର କାରଟିକୁ ପାଣି ଭିତରେ ଭର୍ତ୍ତି କରିଦେବା ଯୋଗୁଁ କାରର ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ଫଳରେ ପ୍ରଖର ସ୍ରୋତ ଭିତରୁ ଲୋକମାନେ କାରଟିକୁ ଉଦ୍ଧାର କରିଛନ୍ତି। ସେହିପରି ବନ୍ୟା ଜଳରେ ଏକ କାର୍ ଭାସିଯାଇଛି। ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କ ପାଖରେ ପହଞ୍ଚି ଆଠଗଡ଼ର ଯୁବ ସଂଗଠକ ଅଭୟ ବାରିକ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ବନ୍ୟାରେ ଭାସିଗଲା କାର୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଠଗଡ଼ ପୁରୁଣା କଟକ ସମ୍ବଲପୁର ରାସ୍ତାର ଦହିସରା ନିକଟରେ। ସ୍ଥାନୀୟ ଲୋକମାନେ ମିଶି ଏବେ କାରଟିକୁ ଉଦ୍ଧାର କରିଛନ୍ତି। ଲଘୁଚାପ ଜନିତ ବର୍ଷା ଯୋଗୁଁ ଆଠଗଡ଼ର ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ଏବେ ବି ପୁରୁଣା କଟକ ସମ୍ବଲପୁର ରାସ୍ତାର ଦହିସରା ମାଧପୁର ରାସ୍ତାରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଲୋକମାନେ ଭୋକରେ ଏବଂ ଦୁଃଖରେ ଅଛନ୍ତି। 3 ଦିନ ଧରି କେବଳ ଚୂଡ଼ା ଦେଇ ପ୍ରଶାସନ ବସିଯାଇଛି।
ଆମେ ଯାହା ଦେଖୁଛେ ଯେ ଯେଉଁ ପରଦିନ ଯେଉଁ ବର୍ଷା ଆମେ ପାଇଥିଲୁ ଏବଂ ତାପରେ କାଲି ସେଟା କମିଲା ଏବଂ ଆଜି ପୁରା ଶୁଖିଲା ପାଗ ରହିଛି, ତାଦ୍ୱାରା ଯେଉଁଠି ଜଳବନ୍ଦୀ ସମସ୍ୟା ରହିଥିଲା ସେଟାକୁ ପ୍ରାୟ ମେଣ୍ଟି ଯାଇଛି ବର୍ତ୍ତମାନ। ଆଉ ଅନ୍ୟ କୌଣସି ଜାଗାରେ ସେଭଳି ସମସ୍ୟା ବର୍ତ୍ତମାନ ସୁଦ୍ଧା ନାହିଁ। ଯାହା କିଛି କ୍ଷୟକ୍ଷତି ରହିଛି ବିଭିନ୍ନ ଜିଲ୍ଲାର ବିଭିନ୍ନ ଜାଗାରେ, ତାକୁ ଆମେ ବର୍ତ୍ତମାନ ବିଡ଼ିଓ ଆଉ ଅନ୍ୟ ଅଧିକାରୀମାନେ ଆକଳନ କରୁଛନ୍ତି ଏବଂ ସେ ବିଷୟରେ ଆମେ ସରକାରଙ୍କୁ ଜଣେଇବୁ।
ସେପଟେ ଭଦ୍ରକରେ ବନ୍ୟା କଣ୍ଟି ଖାଇ ଦେଇ ବୈତରଣୀ ପାଣି ପଶିଛି ଗାଁ ଗଣ୍ଡାରେ। ଭଣ୍ଡାରୀପୋଖରୀ ବ୍ଲକର ଉସଲମାପୁର, ମାଲଦା, ଜଳହରି, ରାହାଣିଆ ପଞ୍ଚାୟତ ହୋଇଛି ଜଳବନ୍ଦୀ। ମଲିମାହାରା ଏକ୍ସପ୍ରେ ଏବଂ ଗୌରାଙ୍ଗପୁର ଏକ୍ସପ୍ରେ ବନ୍ୟା ଜଳ ପ୍ରବେଶ କରିବା ଦ୍ୱାରା ଧାମନଗର ବ୍ଲକର ସୋହାଡା, ହାସନବାଦ, ଅର୍ଜୁନପୁର, ଆନନ୍ଦପୁର ପଞ୍ଚାୟତରେ ବନ୍ୟା ଜଳ ମାଡ଼ିଯାଇଛି। ଆଖଣ୍ଡଳମଣି ରାସ୍ତାର ଅସୁରାଳି ନିକଟରେ ରାସ୍ତା ବୁଡ଼ିଯାଇଛି। ଧାମନଗର ବ୍ଲକର ପଧାନୀ ପଞ୍ଚାୟତ ରାମଣାକୁଳ ଗ୍ରାମର ସୁଶାନ୍ତ ସାହୁ ଶୌଚ ହେବାକୁ ଯାଇଥିବା ବେଳେ କୋଚିଲା ନଦୀ ପାଣିରେ ଭାସି ଯାଇଥିଲେ। ଧାମନଗର ଅଗ୍ନିଶମ କର୍ମଚାରୀ ତାଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ସେପଟେ ଆଖୁଆପଦାରେ ବୈତରଣୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାରେ ବୈତରଣୀର ବିପଦ ସଂକେତ 17.83 ମିଟର ଥିବାବେଳେ ଆଜି ଦିନ 2ଟା ସୁଦ୍ଧା ଜଳସ୍ତର 18.27 ମିଟର ରହିଛି।
ପାଣି ଘେର ଭିତରେ ରହିଛୁ, ଆଉ ଘରୁ ତ ବାହାରି ପାରୁନୁ, ଗୋରୁ ଗାଈ ତ ବାହାରି ପାରୁନାହାନ୍ତି, ପିଲା ଛୁଆ କୁଆଡ଼େ ଯାଇ ଆସି ପାରୁନାହାନ୍ତି, ଔଷଧ ଟିକେ ପାଇଁ ଯାଇପାରୁନୁ କି ସଉଦାପତ୍ର ଟିକେ ପାଇଁ ଯାଇପାରୁନୁ। ବଡ଼ ଦୁର୍ଦିନ ଭିତରେ ଆମେ ରହିଛୁ। ବନ୍ୟା ପାଣି ତ ବର୍ତ୍ତମାନ ଘେରି ରହିଛି ଘର ଚାରିପିଟି। ବର୍ଷା ପାଣିରେ ବି ଗୋଟେ ବୁଡ଼ିଥିଲା, ବନ୍ୟା ପାଣିରେ ତା ଉପରେ ବି ଆହୁରି ଅଧିକା ପାଣି ହେଲା, ବୁଡ଼ିଗଲା।
ବୈତରଣୀ ନଦୀର ଯୋଡ଼େ ଏସ୍କେପ୍ ନୁହେଁ, ବୈତରଣୀ ଆପଣଙ୍କର ବୈତରଣୀ ଏବଂ ବୈତରଣୀର ଶାଖା ଗେଙ୍ଗୁଟି, ଇଏ ଦୁଇଟି ନଦୀରେ ଆପଣଙ୍କର 5ଟି ଏସ୍କେପ୍ର ପାଣି ଆମ ଏଇ ଅଞ୍ଚଳ ଦେଇକି ପାସ୍ କରୁଛି। ଆନ୍ଦପୁର ଠାରୁ ପଧାନୀ ପର୍ଯ୍ୟନ୍ତ ଆମର ଏଇ ଯେଉଁ 6-7ଟା ପଞ୍ଚାୟତ ରହିଲା, ଏଇ ବାଟ ଦେଇକିରି ଆପଣଙ୍କର ଗେଙ୍ଗୁଟିର 3ଟି ଏବଂ ବୈତରଣୀର ମଲ୍ଲିମାହାରା ଏବଂ ଗୌରାଙ୍ଗପୁର ଏସ୍କେପ୍ର ଟୋଟାଲ ପାଣିଟା ଏଇ ଅଞ୍ଚଳରେ ଦେଇକିରି ପାସ୍ କରୁଛି। ଅତଏବ ଇଏ ଅଞ୍ଚଳଟା ସବୁଦିନ ଚିରସ୍ଥାୟୀ ମାନେ ବନ୍ୟା ହେବାର ଗୋଟେ ଅଞ୍ଚଳ। କିନ୍ତୁ ଏଇଟା ଗୋଟେ ଡ୍ରେନେଜ୍ ଏରିଆ ବୋଲି ଆପଣ ଧରି ନିଅନ୍ତୁ, କିନ୍ତୁ ଏଇ ଡ୍ରେନେଜ୍ ଏରିଆରେ ପାଣି ଯେତେବେଳେ ଆସୁଛି, ତାର ଡ୍ରେନେଜ୍ ସିଷ୍ଟମଟା ମଧ୍ୟ ଟିକେ ସେଇଭଳି ଭାବରେ ଉନ୍ନତ ହେବା ଦରକାର ଯେ କି ଅଳ୍ପ ପାଣିରେ ପାଣିଟା ଡ୍ରେନେଜ୍ ହେଇଗଲେ ଲୋକମାନେ ଏ ପ୍ରକାର ଅସୁବିଧାରେ ପଡ଼ନ୍ତି।
ସେପଟେ ପୁରୀ ଜିଲ୍ଲାରେ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଛାଡ଼ିବା ପରେ କ୍ଷୟକ୍ଷତିର ଆକଳନ କରିଛି ଜିଲ୍ଲା ପ୍ରଶାସନ। କାକଟପୁର ଅଞ୍ଚଳରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିବା ବେଳେ ବର୍ଷା ଯୋଗୁଁ କୌଣସି ଧନଜୀବନ କିମ୍ବା ଯେଭଳି ଭାବରେ ପ୍ରାଣୀଧନ ହାନି ହୋଇନଥିବା କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ସେପଟେ ବର୍ଷା ପରେ 26ଟି ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଜିଲ୍ଲାପାଳ କହିଛନ୍ତି। ହଜାର ହଜାର ହେକ୍ଟର ଜମିରେ ପନିପରିବା ଚାଷ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ପାଣି ଛାଡ଼ିଲେ ସପ୍ତାହକ ମଧ୍ୟରେ କୃଷି ବିଭାଗ, ରାଜସ୍ୱ ବିଭାଗ ପକ୍ଷରୁ ଗଠିତ ମିଳିତ ଟିମ୍ ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ପ୍ରଦାନ କରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯଦି ରିପୋର୍ଟରେ ତ୍ରୁଟି ପରିଲକ୍ଷିତ ହୁଏ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେହିପରି ଆଜିଠାରୁ ଆରମ୍ଭ ହୋଇଛି ଘରଭଙ୍ଗା ସହାୟତା ନେଇ ସର୍ଭେ। ଅନ୍ୟପଟେ କଣାସ ବ୍ଲକର ମଲାଗୁଣି ନଦୀରେ ଜାମୁଝରୀଠାରେ ସୃଷ୍ଟି ହୋଇଥିବା ଘାଇ ମରାମତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତା ସହିତ କ୍ଷତିଗ୍ରସ୍ତ ହୋଇଥିବା ଦୁଇଟି ବିଦ୍ୟୁତ୍ ଟାୱାର ମରାମତି କାମ ସେସୁ ପକ୍ଷରୁ କରାଯାଉଛି। ଅସ୍ତରଙ୍ଗ, ଗୋପ, କାକଟପୁର ଏବଂ ପୁରୀ ପୌରସଂସ୍ଥା ଅଞ୍ଚଳରେ 1500 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି।
ବର୍ତ୍ତମାନ हमारा ପାଣି ରିସିଡ୍ ହେଲା ପରେ ଏଗ୍ରିକଲଚର ଫିଲ୍ଡ ଆସେସମେଣ୍ଟ ଆମେ ଇମିଡ଼ିଏଟଲି ଷ୍ଟାର୍ଟ କରିବୁ। Joint assessment agriculture field staff और हमारा रेवेन्यू स्टाफ को ନେଇ କରିକେ हमारा ହାଉସ୍ ବିଲ୍ଡିଂ जो ହାଉସ୍ ଡ୍ୟାମେଜ ହେଇଛି, ତାର ଆସେସମେଣ୍ଟ ବର୍ତ୍ତମାନ ଆରମ୍ଭ ହେଇଯାଇଛି और ତାକୁ ଆମେ ବହୁତ ଷ୍ଟ୍ରିକ୍ଟଲି और କେବଳ ଏଲିଜିବଲ୍ ଲୋକଙ୍କୁ ଆମେ ଦେବା ପାଇଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ। ତା ଛଡ଼ା हमारा अराउंड 1500 ଲୋକଙ୍କୁ ଆମେ ଇଭାକୁଏଟ୍ କରିଥିଲୁ, ମୋଷ୍ଟଲି କାକଟପୁର और ଅସ୍ତରଙ୍ଗ ବ୍ଲକରେ, ଗୋପ ବ୍ଲକରେ ବି और ପୁରୀ ମ୍ୟୁନିସିପାଲିଟିର କିଛି ସ୍ଲମ୍ ଏରିଆରୁ ବି ସେମାନଙ୍କୁ ଡ୍ରାଏ ଫୁଡ୍ ବଣ୍ଟନ କରାହେଇଥିଲା। ଗୋଟେ हमारा କଣାସ ବ୍ଲକରେ ଗୋଟେ ଇରିଗେସନ ଚ୍ୟାନେଲର ଘାଇ ସୃଷ୍ଟି ବି ହେଇଥିଲା, ତାର ରିପେୟାର କାମ ଚାଲିଛି, ଆଜି ଇଭିନିଂ ସୁଦ୍ଧା ସରିଯିବ। Around 2 low tension wire pole ବି ଭାଙ୍ଗିଥିଲା, ତାର ବି ରିପେୟାର କାମ ଚାଲିଛି, ସେଟା ବି ଆଜି ଭିତରେ ସେସୁ ତରଫରୁ କମ୍ପ୍ଲିଟ୍ କରାଯିବ।
ଲଗାଣ ବର୍ଷା ପରେ ଏବେ ପାଣି ଘେରରେ ଲୋକେ। କଟକ ଜିଲ୍ଲା ମାହାଙ୍ଗାର ନୂଆ ଗୋବରୀ, ପୁରୁଣା ଗୋବରୀ, ମଇଜରା, ଶୁକନଦୀର ବନ୍ୟା ପାଣିକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ୍ୟା ଜଳ ଯୋଗୁଁ ଚାପଡ଼ା, ଜଳେଶ୍ୱରପୁର, ନୃତାଙ୍ଗ, ମାହାଙ୍ଗା, ବରାଇପୁର, ଭାଁରାଜ, ବ୍ରହ୍ମଗଦା ଆଦି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏଥିଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟରେ ବର୍ଷା ଏବଂ ବନ୍ୟା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। କହିଛନ୍ତି, ଲଗାଣ ବର୍ଷାରେ 21ଟି ଜିଲ୍ଲା ପ୍ରଭାବିତ ହୋଇଛି। 126ଟି ବ୍ଲକର 4134ଟି ଗାଁ ଏବଂ 29ଟି ପୌର ପରିଷଦ ପ୍ରଭାବିତ ହୋଇଛି। ପ୍ରାୟ 20,48,000 ଲୋକ ବିପନ୍ନ ହୋଇଛନ୍ତି। ପ୍ରାଥମିକ ଆକଳନ ଅନୁଯାୟୀ 3839ଟି ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ ପ୍ରାୟ 1,22,458 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ବର୍ଷାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ନିଖୋଜ ହୋଇଯାଇଛନ୍ତି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଏବେ ହୀରାକୁଦର 18ଟି ଗେଟ୍ ଖୋଲାଯାଇଛି। ଯଦି ଆବଶ୍ୟକ ପଡ଼େ ତେବେ ଆଗକୁ ଅଧିକ ଗେଟ୍ ଖୋଲାଯାଇପାରେ। ହୀରାକୁଦ ଡ୍ୟାମ୍ର ପାଣି ଆସିଲେ ମହାନଦୀରେ ସ୍ୱଳ୍ପ କିମ୍ବା ମଧ୍ୟମ ଧରଣର ବନ୍ୟା ସ୍ଥିତି ଉପୁଜିପାରେ ବୋଲି ଏସ୍ଆର୍ସି କହିଛନ୍ତି। ଏବେ ବ୍ରାହ୍ମଣୀ ନଦୀର ଜେନାପୁରଠାରେ ବିପଦ ସଂକେତ ତଳେ ରହିଛି ଜଳସ୍ତର। ବୈତରଣୀର ଆଖୁଆପଦାରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ସେହିପରି ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଛି। ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ ବଂଶଧାରା ଏବଂ ଋଷିକୁଲ୍ୟା ନଦୀର ଜଳସ୍ତର କମିବାରେ ଲାଗିଛି। କିନ୍ତୁ ବାଲେଶ୍ୱର ଜିଲ୍ଲାର ମଥାନୀଠାରେ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଏସ୍ଆର୍ସି କହିଛନ୍ତି, ଲଗାଣ ବର୍ଷା ଯୋଗୁଁ ଜଳଭଣ୍ଡାରଗୁଡ଼ିକର ଜଳସ୍ତରରେ ସାମାନ୍ୟ ଉନ୍ନତି ଆସିଛି। ଜଳସମ୍ପଦ ବିଭାଗ ତଥ୍ୟ ଅନୁଯାୟୀ ବ୍ରାହ୍ମଣୀ ନଦୀରେ 3ଟି ଘାଇ, ଖୋର୍ଦ୍ଧା କୁସୁମୀଧାରା ନଈରେ ଗୋଟିଏ ଘାଇ ହୋଇଛି। ବର୍ଷା ଜନିତ କ୍ଷୟକ୍ଷତିର ପୁନରୁଦ୍ଧାର ଯୁଦ୍ଧକାଳୀନ ଭିତ୍ତିରେ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ଆର୍ସି କହିଛନ୍ତି।
ଆମେ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଛି, ବ୍ରାହ୍ମଣୀ ନଦୀରେ ଜଳସ୍ତର ମଧ୍ୟ କିଛି ଅଂଶରେ ବୃଦ୍ଧି ପାଇଛି। ଜଳ ସମ୍ପଦ ବିଭାଗର ଆକଳନ ହେଉଛି ଯେ ଆମେ ଅଧିକ ଗେଟ୍ ଖୋଲିଲେ ବି ମୁଣ୍ଡୁଳିଠାରେ ଜଳସ୍ତରକୁ, ଜଳପ୍ରବାହକୁ 7 ଲକ୍ଷ କ୍ୟୁସେକ୍ ଭିତରେ ରଖାଯାଇପାରିବ ବା 7 ଲକ୍ଷ କ୍ୟୁସେକ୍ରୁ ସାମାନ୍ୟ ଅଧିକ ହୋଇପାରେ। ତେଣୁ ସେଇ ଧରଣର ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ଼ର ପାସ୍ କରିବା ପାଇଁ ଜଳ ସମ୍ପଦ ବିଭାଗ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି। ଆଶା କରୁଛୁ ଏହାଦ୍ୱାରା ତଳିଆ ଅଞ୍ଚଳରେ ଅତି ଭୀଷଣ ପରିସ୍ଥିତି ସେମିତି କିଛି ସୃଷ୍ଟି ହେବ ନାହିଁ। ଜଳ ସମ୍ପଦ ବିଭାଗ ତରଫରୁ ତାଙ୍କର ସମସ୍ତ engineer, junior engineer, SDO, executive engineer, superintending engineer, ମୁଖ୍ୟଯନ୍ତ୍ରୀ ସମସ୍ତେ ତତ୍ପର ଅଛନ୍ତି। ଜିଲ୍ଲା ପ୍ରଶାସନ ମାନେ ମଧ୍ୟ ତତ୍ପର ଅଛନ୍ତି ଏବଂ ନଦୀ ବନ୍ଧ ଗୁଡ଼ିକୁ ମଧ୍ୟ ସେମାନେ କ୍ଲୋଜ୍ ୱାଚ୍ରେ ରଖିଛନ୍ତି। ଆଶା କରିବା ଯେ ଏଇ ଯେଉଁ ମହାନଦୀରେ ଆଉ ଯଦି ଆଉ 5-7ଟି ଗେଟ୍ ଖୋଲାଯାଏ ବି ତଳ ଅଞ୍ଚଳରେ ତାର ପ୍ରଭାବ, ଆଡ଼ଭର୍ସ ଇଫେକ୍ଟ ଅଧିକ ହେବ ନାହିଁ। ତେଣୁ ଏବଂ ଏଇ ଯେଉଁ 3 ଦିନର ବର୍ଷାରେ 21ଟି ଜିଲ୍ଲା ପ୍ରଭାବିତ ହେବାର ଆମ ପାଖକୁ ଆସିଛି। 126ଟି ବ୍ଲକ, 4334 ଗାଁ ଏବଂ 29ଟି ପୌରାଞ୍ଚଳ ଏଥିରେ ପ୍ରଭାବିତ ହେଇଛି। ପାଖାପାଖି 21 ଲକ୍ଷ ଲୋକ ଏଥିରେ ପ୍ରଭାବିତ ହେବାର ପ୍ରାଥମିକ ଆକଳନ ହେଇଛି। ପ୍ରାଥମିକ ଆକଳନ ହିସାବରେ ବର୍ତ୍ତମାନ ସୁଦ୍ଧା 3839ଟି ବାସଗୃହ କ୍ଷତି ହେବାର ଖବର ଆସିଛି। ପାଖାପାଖି 1,30,000 ହେକ୍ଟର ଚାଷ ଜମି ଜଳମଗ୍ନ ହେବାର ଆମ ପାଖକୁ ପ୍ରାରମ୍ଭିକ ସୂଚନା ଆସିଛି। ତେବେ ଜିଲ୍ଲା ପ୍ରଶାସନ ୟାର ସମ୍ପୂର୍ଣ୍ଣ ଆକଳନ କଲା ପରେ ଏକ୍ଜାକ୍ଟ ପ୍ରକୃତରେ କେତେ ଘର କ୍ଷତି ହେଇଛି, କେତେ ଜମିବାଡ଼ି ବା ଚାଷ କ୍ଷତି ହେଇଛି।
ପୁଣି ଫେରିବା ସେଇ ଗୁରୁତ୍ୱପୂର୍ଣ୍ଣ ଖବରକୁ। ବାଲେଶ୍ୱର ଚାନ୍ଦିପୁର ଡିଆରଡିଓର ତଥ୍ୟ ପାକିସ୍ତାନକୁ ଦେବା ମାମଲାରେ ଆଉ ଦୁଇ କର୍ମଚାରୀଙ୍କୁ ଉଠାଇ ନେଇଛି ବାଲେଶ୍ୱର ପୋଲିସ। ଦୁହିଁଙ୍କ ମଧ୍ୟରେ ଜଣେ କର୍ମଚାରୀ ଏବଂ ଅନ୍ୟ ଜଣେ ଠିକା କର୍ମଚାରୀ ଥିବା ଜଣାପଡ଼ିଛି। ଉଭୟଙ୍କୁ ଚାନ୍ଦିପୁର ଥାନାରେ ପଚରାଉଚରା କରାଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସତ୍ୟଜିତ ସେନାପତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବାକୁ। ସତ୍ୟଜିତ, ଆଉ ଦୁଇ ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ପୂର୍ବରୁ ଦେଖିବା କି କୋର୍ଟ ଚାଲାଣ ହୋଇଛନ୍ତି 4 ଗୁପ୍ତଚର। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗିରଫ ଘଟଣାରେ ଯେଉଁ ନୂଆ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ହନି ଟ୍ରାପ୍ ଜରିଆରେ କିଭଳି ଲିକ୍ ହେଉଥିଲା ତଥ୍ୟ, ବ୍ୟବସାୟିକ ଭିତରେ ତଥ୍ୟ ଲିକ୍ ହେଉଥିଲା ଏବଂ କଲ୍ ରେକର୍ଡରେ ପାକିସ୍ତାନୀ ମହିଳାଙ୍କର ମଧ୍ୟ ସ୍ୱର ଶୁଣିବାକୁ ମିଳୁଥିଲା। ପୁରା ଅପଡେଟ୍ କଣ ରହିଛି ସତ୍ୟଜିତ?
ଦେଖନ୍ତୁ ସ୍ୱାଗତିକା, ଯେଉଁ କଥା କହିଲେ, ଯଦି ଦେଖିବା ଯେ 4 ଜଣଙ୍କୁ ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି ଏବଂ ଯଦି ଦେଖିବା ତା ପୂର୍ବରୁ ଯାହା ତାଙ୍କର ମେଡିକାଲକୁ ନିଆଯାଇଥିଲା, ତାଙ୍କର ପରୀକ୍ଷା ନିରୀକ୍ଷା କରାଯାଇଥିଲା ଏବଂ ତାପରେ 4 ଜଣଙ୍କୁ ସେମାନଙ୍କୁ ଯେଉଁ ଏଠି ପ୍ରଡ୍ୟୁସ୍ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଦେଖନ୍ତୁ, ଯେତେବେଳେ ସେମାନଙ୍କୁ ମେଡିକାଲକୁ ଅଣାଯାଉଥିଲା ସେ ସମୟରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଏବଂ ପ୍ରତିକ୍ରିୟା ଦେଉଥିଲେ। ଯେତେବେଳେ ହେମନ୍ତ ମିସ୍ତ୍ରୀ ପ୍ରତିକ୍ରିୟା ଦେଇଥିଲେ, ହେମନ୍ତ ମିସ୍ତ୍ରୀ ପ୍ରତିକ୍ରିୟା ବେଳେ କହିଥିଲେ ଯେ ସେ ଫେସବୁକ୍ରେ ଚାଟିଂ କରୁଛନ୍ତି, ସେ ସ୍ୱୀକାର କରିଥିଲେ, କହିଲେ ପାକିସ୍ତାନୀ ଝିଅ ନୁହଁ, ଇଣ୍ଡିଆନ୍ ଝିଅ, କିନ୍ତୁ ମୁଁ ଚାଟିଂ କରିଥିଲେ ବୋଲି ସେ ସ୍ୱୀକାର କରିଛନ୍ତି ଫେସବୁକ୍ ମେସେଞ୍ଜର ମାଧ୍ୟମରେ। ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଥା ଆମେ ଗତକାଲିଠୁ କହୁଛୁ ଯେ ଜଣେ ଯୁବତୀଙ୍କ ସହିତ ସେ କଣ୍ଟାକ୍ଟରେ ରହିଥିଲେ, ଯେଉଁ ହନି ଟ୍ରାପ୍ କଥା ଯେଉଁ କଥା ଆପଣ କହିଲେ, ସେ ମଧ୍ୟ ସ୍ୱୀକାର କରିଛନ୍ତି, କିନ୍ତୁ ସେ କୌଣସି ଏଭଳି ଭାବରେ ଯେଉଁ ଦେଶଦ୍ରୋହ କାମ କରିନାହାନ୍ତି, ସେ ଦେଶକୁ ଭଲ ପାଆନ୍ତି ଏଭଳି ମଧ୍ୟ କହୁଥିଲେ। କିନ୍ତୁ ବଡ଼ କଥା ତା ଭିତରେ ଦେଖନ୍ତୁ, ସେ ଚାଟିଂ କଥା ମଧ୍ୟ କହିଛନ୍ତି। ସ୍ୱାଗତିକା, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ବର୍ତ୍ତମାନ 4 ଜଣଙ୍କୁ ଯେହେତୁ କୋର୍ଟରେ ହାଜର କରାଯାଇଛି, ୟାପରେ ପୋଲିସ ରିମାଣ୍ଡ ପାଇଁ ଆବେଦନ କରିବ, କେତେ ଦିନିଆ ରିମାଣ୍ଡରେ ନେବ ବା ତାକୁ ବିଚାର ବିଭାଗ ହାଜତକୁ ପଠାଯିବ, ଏ ସମ୍ପର୍କରେ ନିଶ୍ଚିତ ଜଣାପଡ଼ିବ ପରବର୍ତ୍ତୀ ସମୟରେ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଯାହା ଆସିଛି ଯେ ଯେଉଁ ଅଭିଯୁକ୍ତ ଥିଲେ ସେମାନେ ନିଜେ ସ୍ୱୀକାର କରିଛନ୍ତି। ଆପଣଙ୍କୁ ମଧ୍ୟ ଦେଖେଇବି ଯେଉଁ ଭ୍ୟାନ୍ ଅଛି, ଯେଉଁ ପୋଲିସର ଭ୍ୟାନ୍, ଏ ଭ୍ୟାନ୍ ବର୍ତ୍ତମାନ ତାଙ୍କୁ ଯେଉଁ ପ୍ରଡ୍ୟୁସ୍ କରାଯାଇଥିଲା ଏସଡିଜିଏମ୍ କୋର୍ଟକୁ ନିଆଯିବ ଏଠୁ। ତେଣୁ ସେଥିପାଇଁ ବର୍ତ୍ତମାନ ଭ୍ୟାନ୍ ମଧ୍ୟ ରେଡି କରାଗଲାଣି ଏବଂ ଏସଡିଜିଏମ୍ କୋର୍ଟକୁ ସେମାନଙ୍କୁ ଅଣାଯିବ, ଏସଡିଜିଏମ୍ କୋର୍ଟକୁ ନିଆଯିବ, ସେଠି ମଧ୍ୟ ବିଚାର ହେବ ଏବଂ ତାଙ୍କୁ ରିମାଣ୍ଡରେ ଆସିବେ କି ନାହିଁ ଏ ସମ୍ପର୍କରେ ମଧ୍ୟ ତଥ୍ୟ ମିଳିପାରିବ। ଏବଂ ଯଦି ବିଚାର ବିଭାଗ ହାଜତକୁ ଯାଉଛନ୍ତି, କେତେ ଦିନିଆ ଯାଉଛନ୍ତି, ଇଏ ପାଇଁ ମଧ୍ୟ ସବୁ କିଛି ସ୍ପଷ୍ଟ ହେବ ବର୍ତ୍ତମାନ ଯଦି ଦେଖିବା। ତେଣୁ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ଯେ ବଡ଼ ଅପଡେଟ୍ ହେଉଛି ଯେ ରହିଥିଲା ଯେଉଁ ବର୍ତ୍ତମାନ ବଡ଼ ଅପଡେଟ୍ ହେଉଛି ଯେ ଆମେ ଯେଉଁ ଅଭିଯୋଗ ଆସୁଥିଲା ସେ ଅଭିଯୋଗର କୋଉଠି ନା କୋଉଠି ଯଦି ବା କିଛି ଦେଶଦ୍ରୋହୀ କାମ କରିନାହାନ୍ତି ବୋଲି ସ୍ୱୀକାର କରିଛନ୍ତି, କିନ୍ତୁ ଅନ୍ୟପଟରେ ଜଣେ ଯୁବତୀଙ୍କ ସହ ଚାଟିଂ କରୁଥିଲେ ବୋଲି ସ୍ୱୀକାର କରିଛନ୍ତି ଯେଉଁ ଅଭିଯୁକ୍ତ ରହିଥିଲେ। ତେଣୁ ଏଠୁ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି ଯେ ଯେଉଁଭଳି ଭାବରେ କୁହାଥିଲା ହନି ଟ୍ରାପ୍ କଥା, ଯେଉଁ ପ୍ରଶ୍ନ ଆପଣ ମଧ୍ୟ ପଚାରିଲେ ଯେ ହନି ଟ୍ରାପ୍ କଥା, ଇଏ ମଧ୍ୟ ବର୍ତ୍ତମାନ କୋଉଠି ନା କୋଉଠି ଜଣାପଡୁଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଲିକ୍ ଘଟଣା ଏବଂ ଧୀରେ ଧୀରେ ମଧ୍ୟ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏହା ପ୍ରକୃତରେ ଆମେ ଚିନ୍ତାଜନକ କହିପାରିବା କି ସତ୍ୟଜିତ, ଯେଭଳି ଭାବରେ ଜଣଙ୍କ ପରେ ଜଣେ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଉଛି, ତା ସହିତ ପଚରାଉଚରା କରୁଛି, ଆହୁରି ମଧ୍ୟ ଏଥିରେ ସମ୍ପୃକ୍ତି ଥାଇପାରେ ଅନେକ ବ୍ୟକ୍ତି ବିଶେଷଙ୍କର?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କହିବା ଯେଉଁ କଥା ଆପଣ କହିଲେ, ଯଦି ଆମେ ଦେଖିବା ନିଶ୍ଚିତ ଭାବରେ ଇଏ କ'ଣ କ'ଣ ତଥ୍ୟ ଦେଇଥିଲେ, ଆପଣଙ୍କୁ ଚିତ୍ର ଆମେ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ସେମାନଙ୍କୁ ଏସଡିଜିଏମ୍ କୋର୍ଟକୁ ନିଆଯାଉଛି। ଇଏ ହେଉଛି ଚିତ୍ର, ଆପଣ ଦେଖୁଥିବେ ଯେ ଚିତ୍ର ରହିଛି। ଏବଂ ଯେଉଁ କଥା ଆପଣ ପଚାରିଲେ ଯେ କୋଉଠି ନା କୋଉଠି ଆମେ ଯଦି ଦେଖିବା ଯେ ଯେଉଁ କଥା ଆପଣ ପଚାରିଲେ ଯେ ନିଶ୍ଚିତ ମାନେ କ'ଣ କ'ଣ ତଥ୍ୟ ସେମାନେ ଦେଇଛନ୍ତି, ଭିଡ଼ିଓ ଦେଇଛନ୍ତି, ଫଟୋ ଦେଇଛନ୍ତି, କ'ଣ ଚାଟିଂ କରୁଥିଲେ ମେସେଞ୍ଜରରେ, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ତାକୁ ମଧ୍ୟ ସେ ଦିଗରେ ପୋଲିସ ତଦନ୍ତ କରିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ ଯେ ସମ୍ପୃକ୍ତି କେତେ ଲୋକ ଆଙ୍କୁ ଏଇ 4 ଜଣଙ୍କୁ ଛାଡ଼ି ଅନ୍ୟ କେତେ ଜଣ ସମ୍ପୃକ୍ତି ଏଥିରେ ଅଛନ୍ତି, ଇଏ ମଧ୍ୟ ଗୋଟେ ତଦନ୍ତର ପରିସରଭୁକ୍ତ ହେବ ଏବଂ ତାକୁ ନେଇ ମଧ୍ୟ ତଦନ୍ତ କରାଯିବ ଯେ କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି ପ୍ରକୃତରେ, ଯେଉଁମାନେ ଆଙ୍କୁ କିଏ ସହଯୋଗ କରୁଥିଲେ କି। କାରଣ ଆପଣ ଜାଣିଥିବେ ଏଇ ଯେଉଁ 4 ଜଣ ଧରା ପଡ଼ିଲେ ତା ଭିତରେ ଜଣେ ମେନ୍ ଗେଟ୍, ଯେଉଁ ଆଇଟିଆର ମେନ୍ ଗେଟ୍ ରହିଛି, ଏ ମେନ୍ ଗେଟ୍ର ଜଣେ ମଧ୍ୟ ସିକ୍ୟୁରିଟି କାମ କରୁଥିଲେ। ତେଣୁ ଇଏ ଗୋଟେ ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଆମେ ଟିକେ କଥା ହେବା, ଯେଉଁ ମୁସାଫିର ଧରା ପଡ଼ିଛନ୍ତି ତାଙ୍କର ସମ୍ପର୍କୀୟ ଆମ ପାଖରେ ଅଛନ୍ତି। ଆଜ୍ଞା, କ'ଣ କହିବେ ପ୍ରକୃତରେ ଯେଉଁ ଅଭିଯୋଗ ଆସିଛି, କ'ଣ ଦେଶଦ୍ରୋହ, କ'ଣ କେତେ ଟଙ୍କା କ'ଣ ମିଳିଥିଲା ଏଭଳି ଯେ ସେ ଏଭଳି କାଣ୍ଡ କଲେ?
ସେମିତିକା ତ ମୋତେ ଜଣା ନାହିଁ ଯେ କେତେ ଟଙ୍କା ନେଇଛି ନ ନେଇଛି, ସେ ତ ଜଣା ନାହିଁ। ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କଲା ପରେ ଯାହା ରିପୋର୍ଟ ବାହାରିବ। ଆଉ ମୁଁ ଜାଣିବାର ଯେ ମାନେ ବ୍ୟାଙ୍କ ଆକାଉଣ୍ଟକୁ ସେମିତି କିଛି ପଇସା ଆସିନାହିଁ। ଯଦି ଆସିଥିବ, ଯଦି କ'ଣ ହେଇଥିବ ନ ହେଇଥିବ, ସେ ବ୍ୟାଙ୍କ ବାଲା ତାକୁ ମାନେ ଖାତା ଯାଞ୍ଚ କଲା ପରେ ଜଣାପଡ଼ିବ ଆଉ କ'ଣ।
ସେ କିସ ଏମିତି କଲେ କଥା ହୁଅନ୍ତି ଅନେକ ସମୟରେ ବା ଚାଟିଂ କରନ୍ତି, ଯେଉଁ ହନି ଟ୍ରାପ୍ କଥା?
ସେ ବିଷୟରେ ଚାଟିଂ ଫାଟିଂ ବିଷୟରେ ମୋତେ ଜଣା ନାହିଁ ଅବଶ୍ୟ। ଚାଟିଂ କରନ୍ତି କି କ'ଣ କରନ୍ତି ସେସବୁ ବିଷୟରେ ଅବଶ୍ୟ ଜଣା ନାହିଁ।
ମୁସାଫିରକୁ ଯଦି ଛାଡ଼ିବା, ଅନ୍ୟ 3 ଜଣଙ୍କ ସହିତ ମୁସାଫିରଙ୍କର ବନ୍ଧୁତା ଥିଲା, ସମ୍ପର୍କ ଥିଲା?
ତାଙ୍କ ସହିତ ସମ୍ପର୍କ ଅଛି ନ ଅଛି ମୋତେ ଜଣା ନାହିଁ, କାହିଁକିନା ସେ ଅଲଗା ଅଲଗା ଜାଗାରେ ଘର ସବୁ, ଆଉ ସେମାନେ ମାନେ ସମ୍ପର୍କ ଅଛି ନ ଅଛି ସେ ବିଷୟରେ ମୋତେ ଜଣା ନାହିଁ।
ଶୁଣୁଥିଲେ ମୁସାଫିରଙ୍କ ସମ୍ପର୍କୀୟ ନିଶ୍ଚିତ
ନିଶ୍ଚିତ ଭାବରେ ସେମାନଙ୍କ ନାଁରେ ଦେଶଦ୍ରୋହ ସହିତ ଅନେକ ସଙ୍ଗୀନ ଦଫାରେ ମାମଲା ମଧ୍ୟ ରୁଜୁ ହୋଇଛି। ସେମାନେ କିଭଳି ଭାବରେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ହନି ଟ୍ରାପ୍ ଦ୍ୱାରା ଗୁପ୍ତ ତଥ୍ୟ ହାତଉଥିଲେ ପାକିସ୍ତାନୀ ଏଜେଣ୍ଟ, ପାକିସ୍ତାନ ଏଜେଣ୍ଟକୁ ମିଲିଟାରୀ ବ୍ଲୁପ୍ରିଣ୍ଟ ମଧ୍ୟ ପଠାଉଥିଲେ ଅସ୍ଥାୟୀ କର୍ମଚାରୀ। ନିଶ୍ଚିତ ଭାବରେ ଏଭଳି ଧୀରେ ଧୀରେ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। କଟକର ଆଠଗଡ଼ରେ ସାପୁଆ ଏବଂ କଣ୍ଟିଆ ନଦୀରେ ବନ୍ୟା ଆସି ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ପୁରୁଣା କଟକ ସମ୍ବଲପୁର ରାସ୍ତାର ଢାଉରଙ୍ଗ ଗଡ଼ାରେ ଏକ ଖାଲି ଥିବା ତେଲ ଟ୍ୟାଙ୍କର ରାସ୍ତା ପାର ହେଉଥିବା ସମୟରେ 3 ଦିନ ହେଲା ଫସି ରହିଛି। ଏଥିସହିତ ସେଠାରେ ଏ ଦେଖିବା କି ଯେହେତୁ ନଦୀର ଜଳସ୍ତର ବଢ଼ୁଛି ଏବଂ ବିଭିନ୍ନ ସ୍ଥାନରେ ପାଣି ପ୍ରବଳ ରହିଛି ଏବଂ ଚାରିଆଡ଼େ କେବଳ ପାଣି, ଲୋକଙ୍କ ଘରେ ପାଣି ପଶିଯାଇଛି। ବର୍ତ୍ତମାନ କିଭଳି ରହିଛି ସ୍ଥିତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେଶ, ଆପଣ ଦେଖୁଛନ୍ତି ଯେହେତୁ ଦହିସରା ଗାଁରେ ଅଛନ୍ତି, ବର୍ତ୍ତମାନ ସେଠାକାର ସ୍ଥିତି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଆଠଗଡ଼ ଅଞ୍ଚଳର ଦହିସରା ଗାଁରେ ଅଛୁ ଏବଂ ଆପଣ ଏଠିକାର ସ୍ଥିତି ଦେଖୁଛନ୍ତି। ଏ ଯେଉଁ ରାସ୍ତା ରହିଛି, ରାସ୍ତା ଉପରେ 4ରୁ 5 ଫୁଟର ପାଣି ପ୍ରବାହିତ ହେଉଛି ଏବଂ ଯଦି କୁହାଯିବ ଯେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଉଭୟ ପାର୍ଶ୍ୱରୁ କେହି କୁଆଡ଼େ ଯାଇପାରୁନାହାନ୍ତି। ଏବଂ ଗାଁର ଯଦି ସାମଗ୍ରିକ ଭାବରେ ଦେଖିବେ ଯେ ଗାଁର ଚତୁଃପାର୍ଶ୍ୱରେ ହିଁ ପାଣି ଆଉ ପାଣି ରହିଛି। ଏଭଳି ଲଗାତାର 3ରୁ 4 ଦିନ ଧରିକି ପାଣି ପ୍ରବାହିତ ହେଉଛି। ତେବେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଏଇ ଯେଉଁ ପାଣି ବହୁଛି, ପ୍ରକୃତରେ କେବେଠୁ ପ୍ରବାହିତ ହେଉଛି, କେବେଠୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି?
ଏ ଭାଇ, ବାରମ୍ବାର ତ ଆମର ଲଗାତାର ଏଇଭଳିଆ ଏମିତି ସବୁ ବର୍ଷ ଚାଲିଛି। ଇଏ ଆଜିକାଲିର କଥା ନୁହଁ। ଇଏ 99 ମସିହାରେ ଯେଉଁ ବନ୍ୟା ହେଇଥିଲା, ଇଏ 99 ମସିହା ସାଥିରେ ସମାନ ହେଇଗଲା। ଇଏ 3-4 ଦିନ ହେଲା ଲଗାଣ ବର୍ଷା ଫଳରେ ଗାଁକୁ ପାଣି ଘେରି ରହିଛି। ସାପ ବେଙ୍ଗ ଗାଁ ଚାରିକରୁ ବାହାରି ଚାଲିଛନ୍ତି। ଘର ଦ୍ୱାର ଲୋକ ବାହାରିବାକୁ ଭୟ କରୁଛନ୍ତି। କିନ୍ତୁ ଗୋଟାଏ କଥା, ସରକାରଙ୍କ ଯେଉଁ ଇନ୍ଦିରା ଆବାସ ଯୋଜନାରେ ଘର କିଛି ଲୋକ ପାଇଯାଇଛନ୍ତି, ସେ ଦ୍ୱାରା ଲୋକ ଘର ଭାଙ୍ଗିବାରୁ ରକ୍ଷା ପାଇଯାଇଛନ୍ତି ଏବଂ ବାତ୍ୟା ଘର ଆମର ପାଖରେ ଅଛି, ସେଥିରେ ଆଶ୍ରୟ ନେଇଛନ୍ତି ଆଶ୍ରୟସ୍ଥଳୀରେ। କିନ୍ତୁ 4 ଦିନ ହେଇଗଲାଣି।
କେତେ ଦିନ ହେଲା ପାଣି ବହୁଛି?
କିନ୍ତୁ ରୋଡ ଯାତାୟାତ ପୁରା ବନ୍ଦ ହେଇଯାଇଛି। ଲୋକ ନାହିଁ ନଥିବା ଅସୁବିଧା ହେଉଛନ୍ତି। କିଏ ଲୋକ ବୁଲିକି ଯାଉଛନ୍ତି। କାର ଏଠି ଗୋଟା ପଶି ରହିଥିଲା, ତାକୁ ସକାଳେ ଉଠେଇଛି। ଆପଣଙ୍କର ନ୍ୟୁଜରେ ଭିଜୁଆଲ ଦେଇଥିବ, ଆପଣ ଜାଣିଥିବେ। ବାରମ୍ବାର ଏଇଭଳିଆ ଅସୁବିଧା ହେଉଛି, ଲୋକ ନାହିଁ ନଥିବା ଅସୁବିଧା ହେଉଛନ୍ତି।
ପୂର୍ବରୁ କେବେ ଏମିତି ହେଇଥିଲା, ଏତେ ବର୍ଷା ହେଇଥିଲା ନା?
99ରେ ହେଇଥିଲା। ନାଇଁ, ଆଗରୁ ହୁଏ, ଏତେ ପାଣି ହୁଏନି। ଏଇ ଯେ ବର୍ତ୍ତମାନ ଯେତିକି ପାଣି ଅଛି, ଏତିକି ପାଣି ଭିତରେ ସୀମିତ ରୁହେ। ଏଥରକ ବହୁତ ପାଣି ହେଇଯାଇଥିଲା, 99 ମସିହା ବାତ୍ୟା ଭଳିଆ ପାଣି ଏମିତି ହେଇଯାଇଥିଲା।
ଆଚ୍ଛା, ଏ ଲୋକ ଏଇ ଯୋଉ ସାଧାରଣତଃ ଏଇ ରାସ୍ତାରେ କୋଉ ଲୋକମାନେ ଯିବା ଆସିବା ପାଇଁ ନିର୍ଭର କରିଥାନ୍ତି?
ଟୋଟାଲ ଏଇଟା କଟକ ସମ୍ବଲପୁରରୁ ଅନୁଗୁଳ ପାଇଁକି ପୁରୁଣା ରୋଡ। ଏଇ ରୋଡ ଆଗରୁ ଯେତେବେଳେ ଖୁଣ୍ଟୁଣି ପଟେ ନଥିଲା, ଏଇଟା ହେଉଛି କଟକ ସମ୍ବଲପୁରର ମେନ୍ ରୋଡ, ମୁଖ୍ୟ ରାସ୍ତା। ଏଇଟା ଆଠଗଡ଼ ବ୍ଲକର ମହାକାଳବସ୍ତ ପଞ୍ଚାୟତର ଦହିସରା। ଏ ଜାଗାଟା ହେଉଛି ଦହିସରା। ଏ ଜାଗାରେ ଆପଣ ଦେଖୁଛନ୍ତି, ଗାଁର ଭିଜୁଆଲ ନିଅନ୍ତୁ, ଦେଖନ୍ତୁ, ଗାଁଟା ପୁରା ପାଣି ଘେରି ହେଇକି ଅଛି। ଆଉ ଧାନ ଫସଲ ତ ସମ୍ପୂର୍ଣ୍ଣ ନଷ୍ଟ, ଆଉ ସିଏ ହବନି। ଯାହା ଧାନ ଫସଲ ହଉଥିଲା ସିଏ ଆଉ ହବନି, ନଷ୍ଟ ପୁରା ଧୋଇଗଲା।
ଆଚ୍ଛା, ଆପଣ କହୁଛନ୍ତି 1999 ମସିହା ପରେ ହିଁ 2021ରେ
ପ୍ରଥମ 99 ମସିହାରେ ଯୋଉ ବାତ୍ୟା ଆଉ ବନ୍ୟା ହେଇଥିଲା, ଏଇଟା ତାପରେ ଏଭଳିଆ ଆଉ ବନ୍ୟା ବାତ୍ୟା ହେଇନି। ଏଇ ଆଜି ଯୋଉ ବାତ୍ୟା ବନ୍ୟା ହେଇଛି, ବନ୍ୟାଟା ଜୋର ହେଇଛି।
ସାଧାରଣତଃ ପାଣି ଛାଡ଼ିବା ପାଇଁ କେତେ ଦିନ ଲାଗିବ କଣ?
ଆମର ଆଜ୍ଞା ଏଇଟା ଦୁଇଟା ଯାକ ନଦୀର ସଙ୍ଗମ ଜାଗା, କଣ୍ଟିଆ ଆଉ ସାପୁଆ। ଆପଣ ଏପଟେ ଯୋଉ ଦେଖୁଛନ୍ତି, ଏପଟଟା ହେଉଛି କଣ୍ଟିଆ ନଦୀ ଆସିଛି, ଏପଟୁ ସାପୁଆ ନଦୀ ହିନ୍ଦୋଳରୁ ବୋହି ଆସିଛି। ଏ ଜାଗାରେ ଦୁଇଟା ଯାକ, ଏଇଟା ଢେଙ୍କାନାଳରୁ ଆସିଛି, ଏଇଟା ସାପୁଆ ହିନ୍ଦୋଳରୁ ଆସିଛି। ଏଇ ଜାଗାରେ ସଙ୍ଗମ ହେଇଛି ଦୁଇଟା ଯାକ ନଦୀ। ତେଣୁ ଯାହା ବର୍ଷା ହେଉଛି, ଏ ରୋଡ ପୁରା ମୁଖ୍ୟ ରାସ୍ତା ବୁଡ଼ି ଯାଉଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଯାହା କହୁଥିଲେ ଯେ ସ୍ଥାନୀୟ ଲୋକ ଯେ ଦୁଇଟି ନଦୀର ଇଏ ସଙ୍ଗମ ସ୍ଥଳ ଏବଂ ଯେଉଁ ପାଣି ଆସୁଛି ସେଇଥିପାଇଁ କି ଇଏ ପୁରା ବୁଡ଼ି ଯାଉଛି। ଏବଂ ଦେଖୁଥିବେ ଏଇ ଯେଉଁ ରାସ୍ତା ଇଏ ପାଖାପାଖି 1 କିଲୋମିଟର ପାଖାପାଖି ହିଁ ଇଏ ଜଳମଗ୍ନ ହୋଇକି ରହିଛି ଏବଂ ଇଏ ଯେଉଁ ଉଭୟ ପାର୍ଶ୍ୱରେ ପୁରା ପାଣି ଆଉ ପାଣି ଏବଂ ସମ୍ପୂର୍ଣ୍ଣ ଭାବରେ ଗାଁକୁ ପୁରା ଘେରିକି ରହିଛି, ପାଣି ରହିଛି ଏବଂ ଚାଷ ଜମି ଯାହା ବି ଚାଷ ଜମି ବି ନଷ୍ଟ ହୋଇଯାଇଛି। ଏବଂ ଗାଁ ଲୋକଙ୍କର ମଧ୍ୟ କହିବା କଥା ଯେ 1999 ମସିହା ପରେ ଏଇଭଳିଆ ବର୍ଷା ଏବଂ ଏଭଳିଆ ପାଣି ଦେଖିବାକୁ ମିଳିଛି ଏବଂ 1999 ମସିହାରେ ଏଇଭଳି ଏଇ ଧରଣର ସ୍ଥିତି ସୃଷ୍ଟି ହେଇଥିଲା ଏବଂ ଏବେ ପୁଣି 2021ରେ ପୁନର୍ବାର ପୁଣି ଥରେ ଏଇଭଳି ସ୍ଥିତି ଦେଖିବାକୁ ମିଳିଛି। ଏବଂ ମୋଟାମୋଟି ଭାବରେ ଇଏ ହେଉଛି ଏଇ ଗାଁର ଆପଣ ସ୍ଥିତି ଦେଖୁଛନ୍ତି ଏବଂ ଇଏ ହେଉଛି ପୁରୁଣା ଯେଉଁ କଟକ, ସମ୍ବଲପୁର ଏବଂ ଅନୁଗୁଳରୁ ଯେଉଁ ଆସୁଥିବା ରାସ୍ତାକୁ ଇଏ ହିଁ ସଂଯୋଗ କରୁଥିଲା ଏବଂ ବହୁ ଲୋକ ୟା ଉପରେ ହିଁ ଯିବା ଆସିବା ନିର୍ଭର କରୁଥିଲେ। ବର୍ତ୍ତମାନ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି ଏବଂ ଦେଖୁଛନ୍ତି ଏଇ ଯେଉଁ ରାସ୍ତା, ଆମେ ଯଦି କହିବା ଏ ଯେଉଁ ପାଣି ବହୁଛି, ଏ ପାର୍ଶ୍ୱରେ ଗୋଟେ ଘର ଅଛି, ତାର ମଧ୍ୟ ଦୃଶ୍ୟ ଦେଖେଇବା ଯେ ଗୋଟେ କିଭଳି ଭାବରେ ସେ ଘର, ଯଦି ଏ ଦୃଶ୍ୟକୁ ଆପଣ ଦେଖିବେ ଯେ ଘର ମଧ୍ୟ ପୁରା ବୁଡ଼ି ଯାଇଥିଲା। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଘରେ ପାଣି ପଶି ଯାଇଥିଲା ଏବଂ ସେଠି ମଧ୍ୟ ଲୋକ ରହୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ କୁହାଯିବ ଯେ ପାଣି ଘେରରେ ହିଁ ଯୋଉ ଏ ଘରଟି ରହିଯାଇଥିଲା।
ଆମେ ଚିତ୍ର ଦେଖିପାରୁଛୁ ଲୋକମାନଙ୍କ ଦୁର୍ଦ୍ଦଶା କିଭଳି ବଢିଯାଇଛି।
ଆପଣ ଆସୁଥିଲେ
1999 ମସିହାରେ ଏଭଳି ଦୁର୍ଦ୍ଦଶାର ସାମ୍ନା କରିଥିଲେ ସ୍ଥାନୀୟ ଲୋକେ ଏବଂ 2021 ମସିହାରେ ପୁଣି ଦେଖିବା କି ଏଭଳି ଦୟନୀୟ ଅବସ୍ଥା ବର୍ତ୍ତମାନ ସାମ୍ନା କରୁଛନ୍ତି ଲୋକେ। ଏବଂ ଆମେ ଯେଉଁ ଚିତ୍ର ଦେଖିପାରୁଛୁ, ଆଣ୍ଠୁଏ ଉଚ୍ଚରେ ପାଣିରେ ଯିବା ଆସିବା କରୁଛନ୍ତି। ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମସ୍ତ।